ସାର୍, ମୋ ନାଁ ସୌମ୍ୟଜିତ ସାସମଲ। ମୁଁ ପାଟପୁର ଆସିଛି, ପାଟପୁର କାକଟପୁର। ତ ମୁଁ ଆମ ସାହି ଲୋକମାନେ ଏମିତି ଗ୍ରୁପରୁ ଲୋନ୍ କରି ମୋତେ ଦେଇଥିଲେ, ଅଗରବତୀ ମେସିନ୍ କିଣିବା ପାଇଁ ପଇସା ଦେଇଥିଲେ, ଯେଉଁଟାକି ମୁଁ ଜାନୁଆରୀ 26 ତାରିଖରେ ବରମୁଣ୍ଡା ସ୍ଥିତ ରୁଚିକା ମାର୍କେଟ ଉତ୍କଳ ଇଣ୍ଡଷ୍ଟ୍ରି ନାମକ କମ୍ପାନୀ, ତାହାର ଓନର ଗୌତମ ପତି, ତାଙ୍କଠୁ ମୁଁ ଆସି ମେସିନ୍ ପରଚେଜ୍ କରିଥିଲି, ଯାହାର ମୂଲ୍ୟ ପଡ଼ିଥିଲା 1,30,000 ଟଙ୍କା। ତ ମୁଁ ଯେତେବେଳେ ମେସିନ୍ କିଣିବା ପାଇଁ ପେମେଣ୍ଟ ଦେଲି, ପେମେଣ୍ଟ ଦେଇ ସାରିଲା ପରେ ମୁଁ ଯେତେବେଳେ ମେସିନ୍ର ବିଲ୍ ମାଗିଲି, ତ ବିଲ୍ଟା ସେ ମୋତେ ଦେଇନଥିଲେ। କହିଲେ ପ୍ରିଣ୍ଟିଂ ମେସିନ୍ ଖରାପ ଅଛି। ମୋତେ ଗୋଟେ କ୍ୟାସ୍ ରିସିପ୍ଟ ଦେଇଦେଇ ମୋତେ ପଠାଇ ଦେଇଥିଲେ। କହିଲେ କାଲି ସକାଳ ମର୍ଣ୍ଣିଂରେ ଆପଣଙ୍କୁ ଟେକ୍ନିସିଆନ୍ ଆମେ ପଠେଇବୁ, ଯିଏକି ଆପଣଙ୍କୁ ମେସିନ୍ ଇନଷ୍ଟଲେସନ୍ କରିବେ, ୱିଥ୍ ଟ୍ରେନିଂ ଦେବେ, ତାପରେ ବିଲ୍ଟା ନେଇକି ଯାଇଥିବେ।
ଆପଣ ଉତ୍କଳ ଜାଣିଲେ କି?
ସାର୍, ଆମେ ଜାଣିଲୁ ଏମିତି ସୋସିଆଲ ମିଡ଼ିଆରେ ସାର୍ ଦେଖିକି, ତାଙ୍କୁ ଭିଜିଟ୍ କରିକି ତାପରେ ମେସିନ୍ ଆଣିଥିଲୁ। ତ ତାପରେ ସାର୍, ଯେତେବେଳେ ମର୍ଣ୍ଣିଂରେ ଯାଇକି ଆମେ କଲ୍ କରୁଛୁ ତାଙ୍କୁ ବିଲ୍ ପାଇଁ କି ଟେକ୍ନିସିଆନ୍ ପଠାଇବା ପାଇଁ, ତ ସିଏ ଆମ କଲ୍ ରିସିଭ୍ କଲେନି। ତାଙ୍କ ଷ୍ଟାଫ୍ ଯାହାକୁ ବି କଲ୍ କଲୁ, କେହି ବି ଫୋନ୍ ରିସିଭ୍ କଲେନି। ତ ଆମକୁ 5 ଦିନ ପରେ ବସ୍ରେ ପଠେଇଲେ ବିଲ୍ କି ବସ୍ରେ ପଠେଇ ଆମକୁ କଲ୍ କଲେ। ତ ମୁଁ ଯେତେବେଳେ ସାର୍ ଯାଇକି ବିଲ୍ ବସ୍ର ବିଲ୍ ଆଣିଲି, ତ ବିଲ୍ଟା ସାର୍ ଗୋଟେ ଫେକ୍ ବିଲ୍ ଥିଲା। କାହିଁକିନା ମୁଁ ତାଙ୍କୁ ଦେଇଥିଲି ମେସିନ୍ ବାବଦକୁ ଦେଇଥିଲି 1,15,000 ଟଙ୍କା। ସିଏ ସେଥିରେ ବିଲ୍ରେ ଉଲ୍ଲେଖ ଅଛି ମେସିନ୍ ଦାମ ଅଛି 53,100 ଟଙ୍କା। ଆଉ କିଛି ମେଟେରିଆଲ ଡିପ୍ ଅଏଲ୍ ଆଉ ଅଗରବତୀ ବକ୍ସ, ଏଇଟା କି ବିଲକୁଲ ଆମକୁ ଦେଇନାହାନ୍ତି, ଯାହାର ଦାମ 60-65 ହଜାର ଟଙ୍କା ଭଳିଆ ହେବ। ତ ସେଇଟା ସେ ଆମକୁ ଦେଇନାହାନ୍ତି, କିନ୍ତୁ ବିଲ୍ରେ ଆଡ଼୍ ଅଛି। ତ ମୁଁ ଯେତେବେଳେ ସେଇ ବିଷୟରେ ତାକୁ କଲ୍ କଲି, ସେ କଲ୍ ରିସିଭ୍ କଲେନି ପୁଣି। ତାପରେ ମୁଁ ଯେତେବେଳେ ଆସିକି କମ୍ପ୍ଲେନ୍ ଦେଲି ଯେ ସାର୍, ମୁଁ ଏ ଜିନିଷ ପାଇନି, ଆପଣ କ'ଣ ଏଥିରେ ଆଡ଼୍ କରିଦେଇଛନ୍ତି, ଆଉ ମୁଁ ମେସିନ୍ ପାଇଁ ଦେଇଥିଲି 1,15,000, ଆପଣ 53,100 ପକେଇଛନ୍ତି। ସେ ମୋତେ କହୁଛନ୍ତି ବିଲ୍ରେ ଆପଣ କିଛି ମତଲବ ନାହିଁ, ଆପଣ ଜିନିଷ ନେଇ ପଳାନ୍ତୁ। ଓଲଟି ଆମ ଧମକ ଚମକ ଦେଲେ। ତ ଏଇ ବିଷୟରେ ମୁଁ ଯାଇକି ଭରତପୁର ଥାନାରେ କମ୍ପ୍ଲେନ୍ ଦେଇଥିଲି। ତ କମ୍ପ୍ଲେନ୍ ଦେବାର ମାସେ ଦେଢ଼ ମାସ ପରେ ଯେହେତୁ ପୋଲିସ କିଛି ଆକ୍ସନ୍ ନେଲେନି, ତ ମୁଁ ଆମର ସାର୍ ସୁମନ୍ତ କୁମାର ସ୍ୱାଇଁ, ଯିଏ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କୁ ଧରି ସେ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଆମେ ତାଙ୍କୁ ସାବିତ୍ରୀ ଦିନ କୋର୍ଟ ଫରୱାର୍ଡ଼ କଲୁ। ତ କୋର୍ଟ ଫରୱାର୍ଡ଼ କରିଥିଲୁ। ତାପରେ ସାର୍ ମୁଁ ବି ପଛରେ ସାର୍ ସିଏ କୋର୍ଟ ଫରୱାର୍ଡ଼ ହେଲେ ସାର୍ ଆମର କ'ଣ ଆମ ପଇସାଟା ସାର୍ ଆମେ ପାଇନୁ। ତ ସାର୍ ମୁଁ ତାପରେ ପଚାରିଲା, ଅନେକ ଜାଗାରୁ ମୁଁ ଶୁଣିବାକୁ ପାଇଲି ସେ ଲୋକ ମଧ୍ୟ ଅନେକ ଲୋକଙ୍କୁ ଏମିତି ଠକିଛନ୍ତି। ତ ରାଜଧାନୀ ଭଳିଆ ଏରିଆରେ ଯଦି ଆମେ ଆସିବୁ, ଏମିତି ଚୋରଙ୍କ ହାବୁଡ଼ରେ ଶିକାର ହେବୁ, ସାର୍ ଆଉ କ'ଣ? ବହୁତ ଲୋକ ସାର୍ ଏମିତି ଗରିବ ଲୋକମାନେ ଆସୁଛନ୍ତି ସାର୍, କ'ଣ ଗୋଟେ ଇନଭେଷ୍ଟ କରିକି, କିଛିଟା ଇନଭେଷ୍ଟ କରିକି ବଡ଼ ଆକାରରେ କ'ଣ ଗୋଟେ ଲାଭ ପାଇବେ ବୋଲିକି କ'ଣ ଗୋଟେ ପାଇଁ ଆସୁଛନ୍ତି। ତ ଏମାନେ ସେ ଚୋରମାନେ ରହି ଭୁବନେଶ୍ୱରକୁ ଖରାପ କରୁଛନ୍ତି। ୟାଙ୍କ ପାଇଁ ରାଜଧାନୀ ଭଳିଆ ଏରିଆ ଇଏ ବି ବଦନାମ ହେଉଛି ଦିନକୁ ଦିନ।
ଇଆଡ଼େ କ'ଣ ଆପଣ ସ୍ୱପ୍ନ ଦେଖୁଛନ୍ତି? ମେସିନ୍ କିଣିଲା ପରେ କ'ଣ ସବୁ ଆଶା ଦେଖାଉଛନ୍ତି ଆପଣଙ୍କୁ?
ସାର୍, ମେସିନ୍ କିଣିଲା ପରେ ଆଶା ଦେଖୁଛନ୍ତି ଆପଣ ମାସକୁ 30,000 40,000 ଇନକମ୍ କରିବେ, ଏମିତି ସାର୍ ତ ଲୋଭ ଦେଖେଇକି ମେସିନ୍ ଦେଉଛନ୍ତି, ଯୋଉଟାକି ଫାର୍ଷ୍ଟରେ ମେସିନ୍ ଖରାପ ଦେଉଛନ୍ତି, ସେକେଣ୍ଡରେ ସାର୍ କଲ୍ ରିସିଭ୍ କରୁନାହାନ୍ତି, ତାରେ ସାର୍ କଲ୍ ତ ରିସିଭ୍ କରୁନାହାନ୍ତି, ଆଉ କ'ଣ କରିବେ? ଟେକ୍ନିସିଆନ୍ ବି ପଠାଉନାହାନ୍ତି, କିଛି କରୁନାହାନ୍ତି।